ଚଟଣି ହେଇଛି, ଆଉ କଲରା ଭଜା, ଆ ସହିତ ମଧ୍ୟ ବଡ଼ି ବି ପଡ଼ିଛି, ଆଉ ହଉଛି ଭେଣ୍ଡି ସହିତ ଆମ୍ବୁଲ, ଆଉ ଏଟା କିସ ବୋଇତାଳୁ ଫୁଲ ବଡ଼ା। ଆଉ ଆସନ୍ତୁ ପଖାଳ ଖାଇବା, ପଖାଳ ଖାଇବା। ଲୁଣ ପକେଇଛୁ ନା? Hi guys, welcome my YouTube channel Snigdha Vlogs. ପଖାଳ ଦିବସରେ ତ ଆମେ ପଖାଳ ଖାଇପାରିନଥିଲେ, କାରଣ ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଇଥିଲା, ଆଉ ସେଥିପାଇଁ ଆମେ ପଖାଳ ବିଲକୁଲ ଖାଇନଥିଲେ। ଆଉ ଆଜି ବହୁତ ଦିନ ପରେ ପଖାଳ ଖାଉଛେ। ପଖାଳ ବିନା ଆମ ଜୀବନ ଅଧା, କିନ୍ତୁ ବହୁତ ଦିନ ହେଲା ପଖାଳ ବିନା ଆମେ ରହିଥିଲେ। ଆଉ ଆଜି ପଖାଳ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଜି ଦେଖନ୍ତୁ, ଆଉ କିଏ ସେ ଆଇଟମ୍ କରୁଛି ଆସନ୍ତୁ ଦେଖିବା। ଆଜି ଯଦି ପଖାଳ ଖାଇବାକୁ ଇଚ୍ଛା ଅଛି, ଆମ ଘରକୁ ଫଟାଫଟ ଚାଲି ଆସନ୍ତୁ। ଖାଲି ହାତରେ ଆସିବେନି, କିଛି ଗୋଟେ ଘିନିକି ଆସିଥିବେ। ଗେଲା ଏଠି ଆମ୍ବ ଛଡ଼ଉଛି, କାରଣ ଆମ୍ବ ଚଟୁଣି, ଆମ୍ବ, ବାଇଗଣ, ବଡ଼ି, କିସ ପିଆଜ, ଲଙ୍କା ପକେଇକି ସବୁ ଆଜି ଗୋଟେ ଚଟୁଣି କରାଯିବ। ଆଉ ଆମ୍ବ ଦେଖନ୍ତୁ, ଆମ୍ବ ଗଛରେ କେଡ଼େ କେଡ଼େ ଆମ୍ବ ହେଲାଣି, ଦେଖୁଛନ୍ତି ନା? ଆଉ 2-4 ଦିନ ପରେ ପାଚିବ। ଯଦି ନେବେ କିଣିବେ, ଯଦି ଆମ ଘରକୁ ଚାଲି ଆସିବେ।
100 ଟଙ୍କା କିଲୋ।
କିଲୋ 100 ଟଙ୍କା। କେହି ନେବେନି, କେହି ନେବେନି।
ଦିଟା।
ଗେଲା ଛଡ଼ଉଛି। ହଁ ଯେ ଦିଟା ହେଇଯିବ, କାରଣ ଟକ ହେଇଯିବ ଅଧିକା। ଇଏ ବହୁତ ମିଠା ଆମ୍ବ ତ, ସେଥିପାଇଁ ଟକ ହେଇଯିବ। ହାଏ ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବା, କାରଣ ପଖାଳ ଦିବସରେ ମୁଁ ପଖାଳ ଦିବସ କରିପାରିନଥିଲି। ଆଉ ବହୁତ ସାଙ୍ଗ ଛୁଆ କମେଣ୍ଟ କରିଥିଲେ ଟିକେ, କାହିଁ ପଖାଳ ଦିବସ କାହିଁ ପଖାଳ କରୁନୁ? ସରି, ମୋତେ ଥଣ୍ଡା, ପ୍ରବଳ ଥଣ୍ଡା ହେଇଥିବାରୁ ହସ୍ପିଟାଲ ପଡ଼ିଥିଲି। ଆଉ ଆଜି ସେଥିପାଇଁ ପଖାଳ ବହୁତ ଦିନ ପରେ ପଖାଳ ଖାଉଛି। ଯେଉଁ ଯେ ଛୁଆ ଦିନ ରାତି ପଖାଳ ଖାଏ, କିନ୍ତୁ ଆଜି ବହୁତ ଦିନ, 6-7 ଦିନ ପରେ ପଖାଳ ଖାଉଛି। ଆଉ ପଖାଳ ସହିତ ଦେଖନ୍ତୁ ଆମ୍ବ ଆଉ ବାଇଗଣ ଚଟୁଣି ହେଇଛି, ଆଉ କଲରା ଭଜା, ଆ ସହିତ ମଧ୍ୟ ବଡ଼ି ବି ପଡ଼ିଛି, ଆଉ ହଉଛି ଭେଣ୍ଡି ସହିତ ଆମ୍ବୁଲ, ଆଉ ଏଟା କିସ ବୋଇତାଳୁ ଫୁଲ ବଡ଼ା। ଆଉ ଆସନ୍ତୁ ପଖାଳ ଖାଇବା, ପଖାଳ ଖାଇବା। ଲୁଣ ପକେଇଛୁ ନା? ଆଉ ଛୁଙ୍କ ଦିଆ ପଖାଳ, ଓହୋ, କାଇଁ କହୁଛନ୍ତି। ଆଉ ଆସନ୍ତୁ ସବୁ ଖାଇବା। କି ଟେଷ୍ଟ!
ଏଇଟା ଖାଇ ଦେଖ ଲାଗୁଛି।
ଏଇଟା ଅଲଣା ହେଇଯାଉଛି। ଚଳିବ। ଆପଣମାନଙ୍କ ଗଛରେ ଆମ୍ବ ହେଲାଣି ତ ଆମ ଘରକୁ ନେଇ ଆସନ୍ତୁ ଆମ୍ବ, ଖାଇବା ଚଟୁଣି କରି। ଆମର ଦେଖନ୍ତୁ, ଏଠି ସବୁ ଏକଜୁଟ ହେଇକି ପଖାଳ ଖାଉଛନ୍ତି। କଙ୍କଡ଼ାକୁ ଦେଖ, ଇସ୍, କଙ୍କଡ଼ା ନାଁ ଦେଇଛନ୍ତି କଙ୍କଡ଼ା। ଏଠି ଗେଲା ସ୍ପେଶାଲ କରିଛି ଏଇଟା ଚଟୁଣିଟା, ତା ଟିକେ ପ୍ରଶଂସା କରିଦିଏ, ନହେଲେ କହିବ ମୋ ନାଁରେ ପ୍ରଶଂସା କଲଣି। ଆଉ ଇଏ ତ ଆମ ସେମ୍ପୁଡ଼ି, ଆଉ ସେମ୍ପୁଡ଼ିକି ଅନ୍ନ। ଆମେ ସବୁ ଏକଜୁଟ ହେଇ ଭାତ ଖାଉଛେ, ପଖାଳ। ପଖାଳ ସହିତ ଯେଉଁ ଆଇଟମ୍। ଥଣ୍ଡାଟା ଛାଡ଼ିଲା ମାତ୍ର ଆମେ ପଖାଳ ଖାଉଛେ। ଏମିତି ଥଣ୍ଡା ଆଉ ଛାଡ଼ିବନି, ସେଟା ଲାଗି ରହିବ ଥଣ୍ଡା। ଏ ତ ରହୁ, ଥଣ୍ଡାକୁ ଥଣ୍ଡା କାଟିବ। ଗଲା ଚୁପ୍ ହେଇଯିବ କହିବ। ତୋର ପ୍ରଶଂସା କନି ଟିକେ କହିବ, କିସ କହିବୁ?
ଯଦି ଆମ୍ବ ଚଟଣିଟା ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ପଖାଳ ଭିଡ଼ିଓ।
ମାମା।
ସେ ଝିଅଟା ନାଚ କରୁଛି, ନାଚ କରୁଛି। କାଲି ଆମେ ଫଟା ଅର୍ଜୁନ ଛକରୁ ତାକୁ ପାଇଥିଲୁ, ବସରେ ପଳେଇ ଆସିଥିଲା, ଆଉ ତାକୁ ଏଇଠି ଆଣି ରଖିଦେଇଛି। ଆଉ ତ ନାଚ ମାରୁଛି।